मेरा पारिवारिक जीवन बिंदु कार्यक्रम क्रम नियाली निर्वाचन क्षेत्र माननीय मुख्यमंत्री बीजू जनता दल के प्रखंड अध्यक्ष श्री गोलेक पात्रा के निर्देशन में बारंग प्रखंड महीधर समूह स्वास्थ्य केंद्र नियाली निर्वाचन क्षेत्र में माननीय मुख्यमंत्री जी के निर्देशन में आयोजित किया गया। रक्तदाताओं से पूछी उनकी परेशानी। मेडिकल कोर के डॉक्टर, नर्स और स्टाफ को बुलाकर उनकी परेशानी समझी। वह विधायक की तारीफ करते नजर आए। जिला बीजू जनता दल सचिव श्री अक्षय मोहंती, प्रखंड नेता श्री सरोज साहू, प्रखंड युवा अध्यक्ष श्री शशिभूषण दास, दिव्यकांत बारिक, अजय बेहरा, अश्विनी जेना, स्वाभिज्ञ महाराणा, संपदा परिदा, अजीत दास और प्रखंड युवा बीजद उपाध्यक्ष श्री विप्लव यादव। बताया गया है कि 150 यूनिट रक्त एकत्र किया गया है। उड़ीसा ब्यूरो प्रमुख निरंजन मोहंती की खास रिपोर्ट।
ସେଠି ଆଜି କହିବେ, ଆଜି ବିଶ୍ୱ ପୋଲିଓ ଦିବସରେ ଆଜି ଆମର ଏଠି ରକ୍ତଦାନ ଶିବିର ଯେଉଁ ହେଉଛି ମୋ ପରିବାରର, ସେ ବିଷୟରେ ଟିକେ କୁହନ୍ତୁ।
ନିର୍ଦ୍ଦେଶରେ ଆମର ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଯେଉଁ ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା ଥିଲା, ତାର ପରିବର୍ତ୍ତନ ହୋଇଛି ଏବଂ ସେଇ ଦିବସ ଆଉ ବଢ଼ାଯାଇଛି ନଭେମ୍ବର 2 ପର୍ଯ୍ୟନ୍ତ। ତେଣୁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆଉ ପଦଯାତ୍ରା ବନ୍ଦ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାମାଜିକ କାର୍ଯ୍ୟ, ରକ୍ତଦାନ କରିବା, ସବୁ ସ୍କୁଲ, କଲେଜ ଏବଂ ଯେଉଁଟା ବସ୍ତି ବାସିନ୍ଦା ଅଛି ସଫେଇ କରିବା ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତାଙ୍କ ନିର୍ଦ୍ଦେଶ ପାଳନ କରି ଆମେ ଆଜି ଏହି ବିଶ୍ୱ ପୋଲିଓ ଦିବସରେ ମଦରପଡ଼ା ସିଏସ୍ସିରେ ରକ୍ତଦାନ ଶିବିର ଆରମ୍ଭ କରିଛୁ। ଏହା ତିନୋଟି ବ୍ଲକରେ ଚାଲିବ 27, 29, 31ରେ। ତେଣୁ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଅଛି ଜଣେ ଲୋକ ରକ୍ତ ବିନା ନ ମରୁ, ଏହା ହେଉଛି ଏହାର ନମୁନା।
ସାର୍, ଆଜି କେତେ ୟୁନିଟ୍ ଲକ୍ଷ୍ୟ କରାଯାଇଛି?
ଆମେ ତ ଭାବୁଛୁ ଆଜି 150 ୟୁନିଟ୍ ପର୍ଯ୍ୟନ୍ତ ହେଇପାରିବ ଏବଂ କେତେ ହେବ ତା ଶେଷରେ ଆମେ ଜାଣିବୁ।
Thank you sir. ଆଜି ଟିକେ କୁହନ୍ତୁ, ଆଜି ବିଶ୍ୱ ପୋଲିଓ ଦିବସରେ ଆଜି ଯେଉଁ ମହତ କାର୍ଯ୍ୟ ଆଜି ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି, କେତେ ୟୁନିଟ୍ ଲକ୍ଷ୍ୟ କରିଛନ୍ତି, ସେ ବିଷୟରେ ଟିକେ କିଛି କୁହନ୍ତୁ।
ଆମର ଏଠି ଆମେ ପାଖାପାଖି 150ରୁ 200 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଯୋଜନା ଅଛି। ଆଉ ସରକାରଙ୍କର ସାଧାରଣ ଲୋକଙ୍କର ଗୋଟେ ସାଧାରଣ ଲୋକଙ୍କ ପାଇଁ ସରକାରଙ୍କର ଏ ଗୋଟେ କଲ୍ୟାଣକାରୀ ଯୋଜନା, ଗୋଟେ ମହତ୍ କାମ ଯେ ରକ୍ତର ଯେଉଁ ଅଭାବ ସଙ୍କଟ ବର୍ତ୍ତମାନ ଓଡ଼ିଶାରେ ଆଉ ପରିଲକ୍ଷିତ ହେଉନାହିଁ। ସେ ସମସ୍ତ ଶ୍ରେୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଯେଉଁମାନେ ରକ୍ତଦାନକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ ବଧେଇ ଜଣାଉଛୁ ଯେ ରକ୍ତଦାନ ଏକ ମହାପୁଣ୍ୟ, କେବଳ ନୁହେଁ, ଗୋଟେ ଜୀବନ ବଞ୍ଚିବାର ଗୋଟେ ମୁଖ୍ୟ ମାଧ୍ୟମ। ତେଣୁକରି ଆମେ ଆଶା କରୁଛୁ ଆମର ଏଠି ଯେମିତି ରକ୍ତଦାନ ପାଇଁ ବିଶେଷ କରି ଯୁବକମାନଙ୍କର ଭିତରେ ଉତ୍କଣ୍ଠା ଅଛି ଏବଂ ଯୁବକମାନଙ୍କ ଭିତରେ ଯେଉଁ ପ୍ରୟାସ ଜାରି ରହିଛି, ସବୁବେଳେ 3 ମାସରେ 4 ମାସରେ ଆମେ ଏଠି ରକ୍ତଦାନ ଶିବିର କରୁଛୁ, ତା ସଫଳତାର ସହିତ ହେଉଛି ଏବଂ ସେଥିପାଇଁ ଆମେ ନିଜକୁ କୃତଜ୍ଞ ସରକାରଙ୍କ ନିକଟରେ ଆଉ ଆମ ପରିବାର ତରଫରୁ ଯେଉଁ ସାହାଯ୍ୟ ସହାନୁଭୂତି ଆମକୁ ମିଳିଛି, ସେଥିପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ।
Thank you.
ଆପଣ ପରିଚୟଟା?
ଆପଣ ଟିକେ ପରିଚୟ ଦିଅନ୍ତୁ।
ସରୋଜ କୁମାର ସାହୁ, ଅଧ୍ୟକ୍ଷ, ବାରଙ୍ଗ ପଞ୍ଚାୟତ ସମିତି। ଆଜି ଆମର ଯୁବକ ବିନ୍ଦୁ ତରଫରୁ, ଆମର ବିଜୁ ଜନତା ଦଳ ତରଫରୁ ବି ଏହା ଆୟୋଜନ କରାଯାଉଛି ରକ୍ତଦାନ ଶିବିର। ଆମେ ପ୍ରତି 3-4 ମାସ ଗ୍ୟାପ୍ରେ ଆମେ ଆମ ଜୋନ୍ରେ, 33 ନମ୍ବର ଜୋନ୍ରେ ନିଆଳି ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିର କରୁଛୁ ଏବଂ ଏହାର ଯଥେଷ୍ଟ ସହଯୋଗ ମାନ୍ୟବର ବିଧାୟକ ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କର ସହଯୋଗରେ ଆମେ ସମସ୍ତେ ବ୍ଲକ ସଭାପତି ଏବଂ ବ୍ଲକର ସମସ୍ତ ଲୋକମାନଙ୍କୁ ନେଇକି, ସମସ୍ତ ଯୁବକମାନଙ୍କୁ ନେଇକି ଆମେ ଏହି ସଭା କରୁଛୁ। ଏବଂ ଆମେ ସବୁବେଳେ ପୂର୍ବଥର ବି ଆମେ 1 ନମ୍ବର ଥିଲୁ, ଅଧିକା ବ୍ଲଡ଼ ଯୋଗାଣ କରିଥିଲୁ ନିଆଳି ନିର୍ବାଚନ ମଣ୍ଡଳୀରେ। ଆଜି ମଧ୍ୟ ଆମର ଯାହା ଆଶା ଅଛି 150 200 ବ୍ଲଡ଼ ୟୁନିଟ୍ ଯୋଗାଡ଼ କରିବା ପାଇଁ ଭାବୁଛୁ ଆମେ ସଫଳ ହେବୁ।
Thank you.
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।